ଚତୁରତାର ସହ ବଲ ଗଡ଼ାଇ ଦେଲେ ଗଜପତି ମହାରାଜା। ଗଜପତିଙ୍କ ବଲ ଆସି ହିଟ୍ କଲା ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପୁରା ଭକ୍ତ ସମାଜରେ ଅକଳିଆରେ ପଡ଼ିଗଲେଣି ନବୀନ। ମହାପ୍ରଭୁଙ୍କୁ ବୁଲାଇ ଯେତିକି ପୁଣ୍ୟ ପାଇବାକୁ ଆଶା ରଖିଥିଲେ, ନବୀନ ପାପ ଏବେ ତାହାଠୁ ବଳି ଯାଉଛି। ଏବେ ତ ମହାପାପୀ ହେବାକୁ ଯାଉଛନ୍ତି। ଅର୍ପଣ ରଥରେ ବୁଲୁଥିବା ଦିଅଁଙ୍କୁ ବିଭିନ୍ନ ସ୍ଥାନରେ ଫିଙ୍ଗା ଫୋପଡ଼ା କରାଗଲାଣି, ଯାହା କେବଳ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ନୁହେଁ, ଏହାର ଆରମ୍ଭକର୍ତ୍ତା ନବୀନଙ୍କ ପାଇଁ ମହାପାପ। ଏହି କାମ ପାଇଁ ସେ ମହାପାପୀ ହୋଇଯିବେ ବୋଲି କହିଲେଣି ସଚେତନ ଭକ୍ତ ସମାଜ।
ମହାପାପ ସେମାନଙ୍କୁ ଲାଗିବ, ନିଶ୍ଚିନ୍ତ ଲାଗିବ। କାହିଁ ଲାଗିବନି? ଯେଉଁମାନେ ଏମିତି ଅପବ୍ୟବହାର କରିଛନ୍ତି, ନିଶ୍ଚିନ୍ତ ତାଙ୍କୁ ସେ ଫଳ ମିଳିବ।
ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ହେଉଛି ଅନନ୍ୟ। ଏଠାରେ ପ୍ରତିଟି କାମର ବିଧିବିଧାନ ରହିଛି। କୌଣସି କାମକୁ ବିଧିର ସହ କରାନଗଲେ ତାହା ଭକ୍ତର ମନକୁ ପାପ ଛୁଆଇଥାଏ, ପାପର ଭାଗିଦାରୀ ବି ହୋଇଥାନ୍ତି। ହେଲେ କରିଡର ପ୍ରକଳ୍ପ ନାମରେ ଯେଉଁ ଅର୍ପଣ ରଥ ବୁଲିଲା, ତାହା ବିଧି ମୁତାବକ ନଥିଲା। ଏକଥା ଗଜପତି ମହାରାଜା କହିଦେଲେ। ଗଜପତି ସ୍ପଷ୍ଟ କରିଦେଲେ, ଅର୍ପଣ ରଥ ବା ସେଥିରେ ଦିଅଁ ବସାଇ ବୁଲାଇବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନଥିଲା, ତାହା ସରକାରଙ୍କର। ସରକାରଙ୍କୁ ପଚାରନ୍ତୁ।
ରଥଯାତ୍ରା ବୋଲି କହିବା ନାହିଁ, ଏ ପ୍ରଚାର ଯାତ୍ରା ସେମାନେ କରୁଛନ୍ତି। ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ। ଏଇଟା ସରକାରଙ୍କ ସ୍ତରରେ ବୋଧେ ଆମର ଏଇ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ଲୋକାର୍ପଣ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ସେମାନେ କରୁଛନ୍ତି। ସରକାରଙ୍କୁ ପଚାରନ୍ତୁ, କାରଣ ଆମେ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ନାହୁଁ।
ଗଜପତି ଅର୍ପଣ ରଥ ବୁଲିବା, ସେଥିରେ ଦିଅଁ ବସିବା ପ୍ରସଙ୍ଗକୁ ନବୀନଙ୍କ ଆଡ଼କୁ ପେଲି ଦେଇ ତାଙ୍କୁ କାଠଗଡ଼ାକୁ ଟାଣିଦେଲେ। ଏବେ ଅର୍ପଣ ରଥ ବୁଲି ସାରିଲାଣି। ସେଥିରେ ପରିଭ୍ରମଣ କରିଥିବା ଦିଅଁଙ୍କୁ ରଥରୁ ଓଲାଗି କରାସରିଛି। ଏବେ ସେସବୁ ଦିଅଁଙ୍କୁ ବିଭିନ୍ନ ସ୍ଥାନରେ ପକାଇ ଦିଆଯାଉଛି, ଯାହା ଚିନ୍ତାର ବିଷୟ ହେଲାଣି। ଏବେ ତ ଯାଜପୁର ଜିଲ୍ଲା ଏନ୍ଏସି କଲେଜ ପଡ଼ିଆରେ ମହାପ୍ରଭୁଙ୍କ ଅଧାପୋଡ଼ା ଫଟୋ ମିଳିଛି। କେବଳ ତାହା ନୁହେଁ, ଅନେକ ସ୍ଥାନରେ ଏବେ ଏମିତି ଦୃଶ୍ୟ ନଜରକୁ ଆସିବ, ଯାହା ମହାପ୍ରଭୁଙ୍କ ଅସମ୍ମାନ ବୋଲି ଧରାଗଲାଣି।
ବର୍ତ୍ତମାନ ଜଗନ୍ନାଥଙ୍କ ନାମରେ ଗୁଆ ଚାଉଳ ସଂଗ୍ରହ କରାଯାଉଛି, କିନ୍ତୁ ଏଠି ଜଗନ୍ନାଥଙ୍କୁ ପୋଡ଼ି ଦିଆଯାଉଛି। ତା ମାନେ କ'ଣ ଗୁଆ ଚାଉଳଟା କେବଳ ନବୀନ ବାବୁଙ୍କର ଦାନ ପାଇଁ ନା ଇଏ ଜଗନ୍ନାଥଙ୍କ ପାଇଁ? ଜଗନ୍ନାଥ ମହାପ୍ରଭୁ ବିଶ୍ୱର ସବୁଠୁ ବଡ଼ ଠାକୁର। ତାଙ୍କୁ ଯଦି ଆମ ଓଡ଼ିଶାରେ ଏଇଭଳିଆ ସମ୍ମାନ ଦେବା, ଆମ ଓଡ଼ିଶାବାସୀଙ୍କର ସମ୍ମାନ କୋଉଠି? ଆପଣମାନେ ଚିନ୍ତା କରନ୍ତୁ। ଆଜି ଭୋଟ ପାଇଁ ବିଜେଡି କ'ଣ ନାହିଁ କ'ଣ କରୁଛି, କିନ୍ତୁ ସେସବୁ ଜଗନ୍ନାଥଙ୍କ ନାଁରେ ଚାଉଳ ଗୁଆ ମାଗିକି ଜଗନ୍ନାଥଙ୍କୁ ପୋଡ଼ି ଦେଉଛି। ଆପଣମାନେ କ'ଣ ଭାବୁଛନ୍ତି? ଆମେ 2024ରେ ଜଗନ୍ନାଥଙ୍କୁ ଭୋଟ ଦେବା ନା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା?
ଗଜପତିଙ୍କ କଥାକୁ ଲକ୍ଷ୍ୟ କଲେ ଏହି ପାପର ଭାଗିଦାରୀ ଖୋଦ୍ ନବୀନ ହିଁ ହେବେ। ତାଙ୍କରି ନିର୍ଦ୍ଦେଶରେ ବୁଲିଥିଲା ଅର୍ପଣ ରଥ, ଆଉ ସେଥିରେ ବିଜେ କରିଥିଲେ ଦିଅଁ। ନବୀନ ମହାପାପରୁ ବଞ୍ଚିବା ପାଇଁ ଅର୍ପଣ ରଥରେ ଯେତେ ଦିଅଁଙ୍କ ଫଟୋ ବା ମୂର୍ତ୍ତିକୁ ପୋତି ଦେବା ଆବଶ୍ୟକ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତିକୁ ଦେଖିଲେ ଦିଅଁଙ୍କ ବିଗ୍ରହ ପାତାଳି କରାଯାଏ, ଅର୍ଥାତ୍ ପୋତି ଦିଆଯାଏ। ତେଣୁ ମହାପ୍ରଭୁଙ୍କ ଫଟୋ ଓ ମୂର୍ତ୍ତିର ଅପବ୍ୟବହାର ହେବା ପୂର୍ବରୁ ନବୀନ ଏ ଦିଗରେ ଯତ୍ନବାନ ନ ହେଲେ ମହାପାପର ଭାଗିଦାରୀ ହେବେ ବୋଲି କୁହାଯାଉଛି। ଦେଖାଯାଉ, ନବୀନ କଳା ଠାକୁରଙ୍କୁ ଅସମ୍ମାନ କରି ମହାପାପର ଭାଗି ହେବେ ନା ବିଧି ମୁତାବକ କାର୍ଯ୍ୟ କରି ମହାପାପରୁ ବଞ୍ଚିବେ।
ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ପ୍ରେମୀଙ୍କର ଭାବନାକୁ ଆଘାତ ଦିଆଯାଉଛି। ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଅସମ୍ମାନ କରାଯାଉଛି, ଯାହା ବିଭିନ୍ନ ଗଣମାଧ୍ୟମରେ ଯେଉଁ ଭିଜୁଆଲ ପରିବେଶିତ ହେଇଛି, ସେଥିରେ ଦେଖାଯାଉଛି କେଉଁଠି ଅଟୋରେ ଜଗନ୍ନାଥଙ୍କୁ ରସିରେ ବନ୍ଧା ହେଉଛି, କେଉଁଠି ସୋଲ ମୂର୍ତ୍ତି ତିଆରି କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ଚେତନାର ପରିପନ୍ଥୀ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।